ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ବେଲର ଦୁଇ ପ୍ରକାର ସରବତ। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଗରମ ଦିନରେ ଥଣ୍ଡା ଥଣ୍ଡା ସରବତ ମୁଣ୍ଡ ଆଉ ପେଟକୁ ଥଣ୍ଡା କରିଦେବ। ଏଇଭଳିଆ ବେଲ ସରବତ ବନେଇ ନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବେଲ ସରବତ ବନେଇବା ପାଇଁ ଆମକୁ ବେଲ ଦରକାର। ତ ଏଇଠି ମୁଁ ପାଚିଲା ବେଲ ନେଇଛି। ପାଚିଲା ବେଲ କେମିତି ଜାଣିବେ? ତା ଉପର ଲେୟରଟା ପୁରା ହଳଦିଆ ହେଇଯାଇଥିବ, ଜମାରୁ ବି ଗ୍ରୀନ୍ ଗ୍ରୀନ୍ ଦେଖାଉନଥିବ, ପ୍ଲସ୍ ତା ଦେହରେ ଗୋଟେ ବଢ଼ିଆ ବାସ୍ନା ଆସୁଥିବ, ତ ସେଇ ବେଲ ହିଁ ନେବେ। ତ ବଢ଼ିଆ ମିଠା ତା'ର ଫ୍ଲେଭର୍ ଥିବ। ଏବେ କ'ଣ କରିବାକୁ ଅଛି ନା, ମୁଁ ବେଲକୁ ଭାଙ୍ଗି ଦେଉଛି। ଏବେ ଆଦରୁ ଦେଖନ୍ତୁ, କେତେ ବଢ଼ିଆ କିଣି ପାଚିଛି ଆମ ବେଲ, ଜଣାପଡ଼ୁଛି ନା? ଏବେ ଆଦରୁ ଆମେ ପଲ୍ପ ବାହାର କରିନେବା। ଗୋଟେ ଛୁରୀ କିମ୍ବା ଆପଣ ଯେଉଁ ଚାମଚ ଥାଏ, ତା ହେଲ୍ପରେ ଆକୁ ଇଜିଲି ରିମୁଭ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁଭଳି ବାହାର କରିନେଉଛି, ତାକୁ ରିମୁଭ୍ କରିନେବେ। ଆଉ ଟିକେ ନା ଅଠାଳିଆ ଅଠାଳିଆ ଜଣାପଡ଼ିବ। ବେଲଟା ବହୁତ ହି ଟେଷ୍ଟି ଥାଏ। ତ ଆକୁ ନା ବାହାର କରିକି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ବେଲ ସରବତ ଗରମ ଦିନ ପାଇଁ ବହୁତ ଶରୀର ପାଇଁ ଉପକାରୀ। ଏଇଟା ପେଟ ପାଇଁ ବହୁତ ହି ଭଲ ଆଉ ଗରମ ଦିନରେ ଶରୀରକୁ ଥଣ୍ଡା ରଖିଥାଏ। ତ ନିଶ୍ଚିତ ଭାବରେ ବେଲ ସରବତକୁ ଟ୍ରାଏ କରନ୍ତୁ। ଆଜି ମୁଁ ଦୁଇ ପ୍ରକାରର ସରବତ ବନାଉଛି ଆଉ ଏଇ ଗୋଟିଏ ବେଲରେ ହିଁ ମୁଁ ବନେଇମି। ଟୋଟାଲ୍ ଏଠି 4 ଗ୍ଲାସ୍ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ କିଣି ମୁଁ ପଲ୍ପ ବାହାର କରିସାରିଲିଣି ଆଉ ମୋ ବେଲ ସାଇଜ୍ ନା ମିଡ଼ିୟମ୍ ଥିଲା। ତ ଏବେ ଦେଖନ୍ତୁ, ବଢ଼ିଆ କିଣି ସ୍କ୍ରାପ୍ କରିକି ଆମେ ବାହାର କରିନେବା। ସବୁ ବେଲର ପଲ୍ପ ମୁଁ ବାହାର କରିସାରିଲିଣି। ଦେଖନ୍ତୁ, ଏଇଭଳିଆ କରି ଆମକୁ ସେକେଣ୍ଡ ବାଲା ବି ବାହାର କରିନେବାକୁ ଅଛି। ଇଜିଲି ବାହାର ହେଇଯିବ, କିଛି ଟେନସନ୍ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଛି ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏବେ କ'ଣ କରିବାକୁ ଅଛି ନା, ବେଲକୁ ଆମକୁ ଚକଟି ନେବାକୁ ଅଛି। ତ ଆଗେ ମୁଁ ହାତରେ ଟିକେ ଚକଟୁଛି, ତା ଦେହରେ ପାଣି ଅଳ୍ପ ଟିକେ ଆଡ଼୍ କରିନେବା। ଚକଟି ଚକଟିକିନା ଆଗେ ଆମକୁ ତା ଦେହରୁ ଭଲ କିଣି ରସଟାକୁ ଚିପୁଡ଼ି ନେବାକୁ ଅଛି। ତାପରେ ଆମେ ହାତ ହେଲ୍ପରେ ଆଗେ ମଞ୍ଜି ବାହାର କରିନେବା। ଏଇଟା ଇଜି ହେବ। ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଆଗେ ଚକଟି ନେବେ, ତ ଇଜିଲି ଯେଉଁ ତା ଦେହରେ ମାଂସ ତା'ର ରେସା ରେସା ଥାଏ, ତା ମଞ୍ଜି ଗୁଡ଼ା ଥାଏ, ସେ ଇଜିଲି ବାହାରିଯିବ। ଦେଖନ୍ତୁ, ଏଇଭଳିଆ ସବୁ ହାତରେ ଚିପୁଡ଼ିକି ସବୁ ରେସା ଗୁଡ଼ା ବାହାର କରିନେବାକୁ ଅଛି। ଏବେ ଏ ବେଲ ସରବତକୁ ନା ଆହୁରି ସ୍ମୁଥ୍ କରିବା ପାଇଁ ମୁଁ କ'ଣ କରିମି ନା, ଗୋଟେ ଛଙ୍କା ନେମି। ଛଙ୍କାକୁ ରଖିଦେବା ଗୋଟେ ବଡ଼ ବାଉଲ୍ ଉପରେ। ତା ଦେହରେ ଆମେ ଟ୍ରାନ୍ସଫର୍ କରିଦେବା ଏ ପଲ୍ପ। ଗୋଟେ ଚାମଚ ହେଲ୍ପରେ ଦେଖନ୍ତୁ, ମୁଁ ଏଇଭଳିଆ ଟିକେ ବୁଲେଇ ବୁଲେଇ ଦେଉଛି ଆକୁ, ଯାହା ଦ୍ୱାରା କ'ଣ ହେବ ନା, ଯଦି ଆ ଦେହରେ ଗୋଟେ ବି ମଞ୍ଜି ରହିବ ନା, ତ ଉପରେ ଏମିତି ଛଙ୍କା ଉପରେ ରହିଯିବ। ଏକଦମ ସ୍ମୁଥ୍ ଆମକୁ ବେଲର ଜୁସ୍ ମିଳିଯିବ ଇଜିଲି। ଦେଖନ୍ତୁ, ସବୁ ଆମର ମଞ୍ଜି ଉପରେ ଦେଖାହେଉଛି ନା ପୁରା? ଏଇଭଳିଆ କରିକି ଆ ଦେହରେ ଆମେ ବାହାର କରିନେବା। ଏଥିରେ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ପାଣି କମ୍ ବେଶୀ ଆଡ଼୍ କରିପାରିବେ। ଟୋଟାଲି ଆପଣ ଉପରେ ଡିପେଣ୍ଡ କରୁଛି। ଏଇଠି ଦେଖନ୍ତୁ, ସବୁ ବାହାର କରିସାରିଲିଣି। ଏବେ ଆକୁ ଫୋପାଡ଼ି ଦେବା। ଏବେ ଏଇ ପଲ୍ପରେ, ମାନେ ଏଇ ଜୁସ୍ରେ ଆମେ ଆଡ଼୍ କରିନେବା ପାଣି। ଯେହେତୁ ଏଇଟା ଟିକେ ବହଳିଆ ଅଛି, ଆ ଦେହରେ ମୁଁ ଏଠି 200 ml ପାଣି ଆଡ଼୍ କରିନେଉଛି। ତ ଏବେ କ'ଣ କରିବାକୁ ଅଛି ନା, ଥରେ ମିକ୍ସ କରିନେବାକୁ ଅଛି। ଏଇ ଜୁସ୍ଟାକୁ ଆମକୁ ଦୁଇ ଜାଗାରେ ଟ୍ରାନ୍ସଫର୍ କରିନେବାକୁ ଅଛି। ମୁଁ ଦୁଇ ପ୍ରକାର ବେଲର ସରବତର ରେସିପି ସେୟାର କରାଯାଉଛି। ଏଇଥିପାଇଁ ମୁଁ ଦୁଇ ଜାଗାରେ ଦେଖନ୍ତୁ ଡିଭାଇଡ଼ କରିଦେଇଛି। ଗୋଟେ ଜାଗାରେ ମୁଁ ବେଶୀ ନେଇଛି, ଗୋଟେ ଜାଗାରେ କମ୍ ନେଇଛି। କମ୍ କେଉଁଥିପାଇଁ ନେଇଛି, ମୁଁ ଆପଣଙ୍କୁ ପରେ କହିବି। ଯେଉଁଟାରେ ଆମେ କମ୍ ନେଇଥିଲେ, ତା ଦେହରେ ଆମେ ଦେଇଦେବା ଦହି। ଏଠି ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି। 1ରୁ 2 ଚାମଚ ଦେଇଦେବା ଦହି ଏଠି। ଆଉ ଏଠି ଆମ ଦହିଟା ନା ଟିକେ ବହଳିଆ ଥିଲା। ଏ ରେସିପି ପାଇଁ ଆପଣ ବହଳିଆ ଦହି ବ୍ୟବହାର କରନ୍ତୁ ଆଉ ଫ୍ରେଶ୍ ଦହି ରହିବା କଥା। ଏବେ ଆ ଦେହରେ ଆଡ଼୍ କରିନେବା କ୍ଷୀର। କ୍ଷୀର ଏଠି ମୁଁ 50 ml ନେଇଥିଲି ଆଉ ଏଇ କ୍ଷୀରଟା ସିଝା ଥିଲା, କିନ୍ତୁ ନର୍ମାଲ୍ ଟେମ୍ପରେଚରରେ। ଚିନି ଦେଇଦେବା 3ରୁ 4 ବଡ଼ ଚାମଚ, ନହେଲେ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଦେଇପାରିବେ। ଆଉ କିଛି ଆଡ଼୍ କରିବାକୁ ନାହିଁ। ଭଲ ଭାବରେ ମିକ୍ସ କରିନେବାକୁ ଅଛି। ତ ଆମର ପ୍ରଥମ ପ୍ରକାରର ବେଲ ସରବତ ଏକଦମ ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ଫ୍ରିଜରେ ରଖିଦିଅନ୍ତୁ, ଥଣ୍ଡା ଥଣ୍ଡା କରିବେ ଆଉ ଏନ୍ଜୟ କରିବେ। ବଢ଼ିଆ ଟେଷ୍ଟ ଲାଗିବ। କ୍ଷୀର, ଦହି, ଚିନି ଆଉ ବେଲର କମ୍ବିନେସନ୍ ବଢ଼ିଆ ଅସମ୍ ଥାଏ। ଆପଣ ଚାହିଁବେ ତା ଦେହରେ ଡ୍ରାଏ ନଟ୍ସ ବି ଆଡ଼୍ କରିପାରିବେ। ତ ପ୍ରଥମ ତ ସରବତ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଆମର ଦ୍ୱିତୀୟ ସରବତ ପାଇଁ। ତ ଦ୍ୱିତୀୟ ସରବତରେ ଯେଉଁଟା ମୁଁ ବେଶୀ ବେଲର ନେଇଥିଲି ନା ଜୁସ୍, ଏଠି ଦେଖନ୍ତୁ, ତାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ନା ବେଶୀ ପାଣିଆ ଅଛି, ନା ବେଶୀ ବହଳିଆ ଅଛି। ଆକୁ ଆହୁରି ରିଫ୍ରେଶମେଣ୍ଟ କରିବା ପାଇଁ ମୁଁ ଆ ଦେହରେ ଆଡ଼୍ କରିନେଉଛି କିଛି ପୁଦିନା ପତ୍ର। ପୁଦିନା ପତ୍ରର ଯେଉଁ ଟେଷ୍ଟ ଥାଏ ନା, ବହୁତ ହି ରିଫ୍ରେଶିଂ ଥାଏ। ଏବେ ଆ ଦେହରେ ଅଳ୍ପ ଟିକେ ଆମେ ବିଟ ଲୁଣ ଆଡ଼୍ କରିନେବା। ଭଜା ହେଇଥିବା ଜିରା ଗୁଣ୍ଡ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ। ଏଇଥିରେ ମୁଁ ଆଡ଼୍ କରିନେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି କିମ୍ବା ମିଶ୍ରି ବି ଆଡ଼୍ କରିପାରିବେ। ଆଉ ଆ ଦେହରେ ଆକୁ ଫ୍ଲେଭରଫୁଲ୍ ଆଉ ବନେଇବା ପାଇଁ ଆଡ଼୍ କରିନେଉଛି ମୁଁ ନିମ୍ବୁ ରସ। ନିମ୍ବୁ ରସ ଏଠି ଛୋଟ ଚାମଚ ପକାଇଥିଲି, ଗୋଟେ ଛୋଟ ଚାମଚ।
ସବୁ ଜିନିଷକୁ ଆ ଦେହରେ ମିକ୍ସ କରିନେବାକୁ ଅଛି। ତ ଆମର ବେଲର ଏକଦମ ରିଫ୍ରେସିଂ ଡ୍ରିଙ୍କ ଏଇଟା ରେଡ଼ି ହେଇଗଲା। ଆକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିପାରିବେ ଆଉ ଆକୁ 1ରୁ 2 ଦିନ ଏନ୍ଜୟ କରିପାରିବେ। ନହେଲେ ଆ ଦେହରେ ବରଫ ବି ପକେଇକି ଆକୁ ଏନ୍ଜୟ କରିପାରିବେ। ତ ଏଇଠି ଆମର ସେକେଣ୍ଡ ବେଲର ସରବତ ବି ରେଡ଼ି ହେଇଗଲାଣି, ପୁରା ରିଫ୍ରେସିଂ, ପୁରା ଟେଷ୍ଟି। ତ ଦୁଇ ପ୍ରକାରର ବେଲ ସରବତ ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ବେଲ ସରବତ ଏକଦମ ରେଡ଼ି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ। Thanks for watching. Bye, take care.